ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେବେ ନା କେବେ ନିଶ୍ଚିତ ରୂପେ ରୋଡ଼ ଉପରେ ଯାଉଥିବେ, ଯେଉଁଟାକି ହାଇୱେ ଉପରେ ଆପଣ ଯାଉଥିବେ। ଆପଣ ବସ୍ରେ ଯାଆନ୍ତୁ କିମ୍ବା ପ୍ରାଇଭେଟ୍ କାର୍ରେ ଯାଆନ୍ତୁ କିମ୍ବା ଆପଣ ବାଇକ୍ରେ ବି ଯାଆନ୍ତୁ, ଆପଣ ଦେଖୁଥିବେ ଯେ କିଛି ବାଟ ଗଲା ପରେ ଆମକୁ ଗୋଟେ ଟୋଲ୍ ଟ୍ୟାକ୍ସ ବା ଗୋଟେ ଟୋଲ୍ ପ୍ଲାଜା ପଡ଼େ, ଯେଉଁଠିକି ବସ୍, କାର୍, ଏମିତିକି ଟ୍ରକ୍ ବାଲା ସବୁ କ'ଣ କରନ୍ତି, କିଛି ସମୟ ରୁହନ୍ତି, ରହିକି ତାଙ୍କୁ କିଛି ପଇସା ଦିଅନ୍ତି ଆଉ ଗୋଟେ ସ୍ଲିପ୍ ନେଇକି ସେମାନେ ଆଗକୁ ଯାଆନ୍ତି। ତ ଆଜି ଆମେ ଭିଡ଼ିଓ ଭିତରେ ଜାଣିବା ଯେ ଆମେ ସେ ଟୋଲ୍ ପ୍ଲାଜା ପାଖରେ କାହିଁକି ରୁହନ୍ତି, ଆମେ ପଇସା କାହିଁକି ଦିଅନ୍ତି, ସେ ପଇସା କାହା ପାଖକୁ ଯାଏ, ସେ ଟୋଲ୍ ପ୍ଲାଜା କିଏ ଲଗେଇଥାଏ ଆଉ ଏଥିରେ ଆମକୁ ବେନିଫିଟ୍ କ'ଣ ମିଳେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ଅନୁରୋଧ କରିବି କି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା କି ଆପଣଙ୍କୁ ସମ୍ପୂର୍ଣ୍ଣ ଜ୍ଞାନ ମିଳିବ। ଯଦି ଆପଣ ଅଧାରୁ ଦେଖିକି ସ୍କିପ୍ କରିଦେଉଛନ୍ତି, ତାହେଲେ ଆପଣ କିଛି ବୁଝିପାରିବେ ନାହିଁ। ତ ଫ୍ରେଣ୍ଡସ୍, ପ୍ରଥମ କଥା ହେଉଛି ଟୋଲ୍ ପ୍ଲାଜା କାହା ଦ୍ୱାରା ପରିଚାଳିତ ହୋଇଥାଏ? ଟୋଲ୍ ପ୍ଲାଜା ବା ଟୋଲ୍ ଗେଟ୍ଟି NHAI ଦ୍ୱାରା ପରିଚାଳିତ ହୋଇଥାଏ। NHAI କହିଲେ କ'ଣ ଆମେ ବୁଝନ୍ତି ନା National Highway Authority of India, ତା କଣ୍ଟ୍ରୋଲରେ ଟୋଲ୍ ପ୍ଲାଜା ବା ଟୋଲ୍ ଗେଟ୍ଟି ଚାଲେ। ତାପରେ ଆମେ ଦେଖିବା ଯେ ଟୋଲ୍ ଗେଟ୍ଟା କିଏ ବସେଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଟୋଲ୍ ଗେଟ୍ ଦୁଇ ପ୍ରକାର ଏଜେନ୍ସି ଥାଆନ୍ତି। ଆଗରୁ କ'ଣ ହେଉଥିଲା ନା ଗଭର୍ଣ୍ଣମେଣ୍ଟ ଡାଇରେକ୍ଟ ବସାଉଥିଲେ, କିନ୍ତୁ ଏବେ କ'ଣ ହେଉଛି ନା ସିଏ ଗୋଟେ କମ୍ପାନୀକୁ ଦେଇ ଦେଉଛନ୍ତି ଆଉ ସେ କମ୍ପାନୀଟି କ'ଣ କରୁଛି, ସେ ଟୋଲ୍ ପ୍ଲାଜାଟି ବସାଉଛି ଆଉ ତା ଦ୍ୱାରା ଯେଉଁ ଟିକସ ବା ସେ ଯେଉଁ ଟ୍ୟାକ୍ସ ଆଦାୟ କରୁଛି, ସେ ତାକୁ କିଛିଟା ଗଭର୍ଣ୍ଣମେଣ୍ଟକୁ ଦେଉଛି ଆଉ କିଛିଟା ସେ ନିଜ ପାଖରେ ରଖୁଛି। ବର୍ତ୍ତମାନ କଥା ଆସେ ଫ୍ରେଣ୍ଡସ୍ ଯେ ସେ ଟୋଲ୍ ପ୍ଲାଜାଟା କାହିଁକି ବସାଯାଏ? ଟୋଲ୍ ପ୍ଲାଜାଟା କାହିଁକି ବସାଯାଏ ଫ୍ରେଣ୍ଡସ୍? ଆପଣମାନେ ଦେଖୁଥିବେ ବହୁତ ସାରା ରୋଡ଼ ତିଆରି ହେଉଛି, ଥ୍ରୀ ଲେନ୍ ହେଉ, ଫୋର୍ ଲେନ୍ ହେଉ କିମ୍ବା ସିକ୍ସ ଲେନ୍ ହେଉ, ସବୁ ରୋଡ଼ ତିଆରି ହେଉଛି। ଯେଉଁ ନୂଆ ରୋଡ଼ ତିଆରି କରିବା ଲାଗି ଯେଉଁ ବି ପଇସା ଇନଭେଷ୍ଟମେଣ୍ଟ ହେଉଛି ବା ଯେଉଁ ବି ପଇସା ଖର୍ଚ୍ଚ ହେଉଛି, ଯଦି ସେଇଟା ଗଭର୍ଣ୍ଣମେଣ୍ଟ କରୁଛି ତାହେଲେ ନିଜେ ଗଭର୍ଣ୍ଣମେଣ୍ଟ ଟୋଲ୍ ପ୍ଲାଜା ବସାଉଛି, ଆଉ ଯଦି ସେଇଟା କୌଣସି ପ୍ରାଇଭେଟ୍ କମ୍ପାନୀକି ଦିଆଯାଉଛି ତ ସିଏ କ'ଣ କରନ୍ତି ନା ଗୋଟେ ପ୍ରାଇଭେଟ୍ କମ୍ପାନୀ ସେ ଟୋଲ୍ ପ୍ଲାଜାଟାକୁ ବସେଇଥାନ୍ତି। ଟୋଲ୍ ପ୍ଲାଜା ବସିବା ଦ୍ୱାରା କ'ଣ ହୁଏ ଫ୍ରେଣ୍ଡସ୍ ନା ଆମେ ଯେତେବେଳେ କୌଣସି ବି ଗାଡ଼ିଟେ କିଣନ୍ତି ବା ଆମେ ଗାଡ଼ି ନେଇକି ରୋଡ଼ ଉପରକୁ ବାହାରନ୍ତି, ତ ରାସ୍ତାରେ ବି ବହୁତ ସାରା ଏମିତି କାମ ଚାଲିଥାଏ, କାହିଁକିନା ରାସ୍ତା କୌଣସି ଇଏରେ ଖରାପ ହେଇଯାଏ କିମ୍ବା ଗାତ ହେଇଯାଏ, ତ ସେଇ ସବୁ ଜିନିଷକୁ ମରାମତି କରିବା ଲାଗି ବି ଟୋଲ୍ ପ୍ଲାଜା ୟୁଜ୍ ହୁଏ। ଆମେ ଯେଉଁ ବି ପଇସା ଦିଅନ୍ତି ଟୋଲ୍ ପ୍ଲାଜାରେ, ସେଇ ପଇସାରେ ସେସବୁ ମରାମତି କାମ ହୁଏ। ତାପରେ ଦେଖୁଥିବେ ଆପଣ ଯେଉଁ ସବୁ ନୂଆ ରୋଡ଼ ତିଆରି ହେଉଛି, ନୂଆ ରୋଡ଼ ତିଆରି କରିବା ଫଳରେ ଆପଣଙ୍କର ଯେତିକି ଟଙ୍କା ଖର୍ଚ୍ଚ ହେଉଛି, ଗୋଟେ କମ୍ପାନୀ କରୁ କିମ୍ବା ଗଭର୍ଣ୍ଣମେଣ୍ଟ କରୁ, ସେଇ ପଇସାକୁ ଆଦାୟ କରିବା ଲାଗି ସେ କ'ଣ କରନ୍ତି ନା ଟୋଲ୍ ପ୍ଲାଜାଟାକୁ ବସେଇଥାନ୍ତି। ଏମିତିକି ଟୋଲ୍ ପ୍ଲାଜା ସବୁଦିନ ପାଇଁ ବସିନଥାଏ କୌଣସି ବି ରୋଡ଼ରେ। ଯେତେବେଳେ ତାଙ୍କର ପଇସାଟି ଫିଲ୍ଅପ୍ ହେଇଯାଏ, ମାନେ ତାଙ୍କର ଯେଉଁ ଯେତିକି ତାଙ୍କର ଥିବ ଏରିଆ ହିସାବରେ ଯେତିକି ରୋଡ଼ ହେଇଥିବ, ସେତିକି ରୋଡ଼ର ଯେତେବେଳେ ଯେତିକି ଟଙ୍କା ସେ ଖର୍ଚ୍ଚ କରିଛନ୍ତି, ସେ ସେତିକି ଟଙ୍କା ଆଦାୟ କରିସାରିଲା ପରେ ସେ ଟୋଲ୍ ପ୍ଲାଜାଟାକୁ ସେଠୁ ଉଠେଇ ଦିଆଯାଏ ବା କୌଣସି ନୂଆ ଜାଗାକୁ ସିଫ୍ଟ କରିଦିଆଯାଏ। ବର୍ତ୍ତମାନ ଆମେ ଜାଣିବା ଯେ ଫ୍ରେଣ୍ଡସ୍, ଟୋଲ୍ ପ୍ଲାଜା ଦ୍ୱାରା ଆମକୁ ବେନିଫିଟ୍ କ'ଣ ମିଳେ। ଫ୍ରେଣ୍ଡସ୍, ଏଥିରେ ବହୁତ ସାରା ବେନିଫିଟ୍ ଅଛି, କିନ୍ତୁ ଏଇଟା ଡିପେଣ୍ଡ କରେ ଆମକୁ ମିଳୁଛି କିମ୍ବା ନାହିଁ। ଦେଖନ୍ତୁ, ଟୋଲ୍ ପ୍ଲାଜା ଦ୍ୱାରା ଆମକୁ ଏହା ବେନିଫିଟ୍ ମିଳେ ଯେ ଆପଣ ଦେଖିଥିବେ ପ୍ରତିଟି 50 କିଲୋମିଟର ହେଉ କି 60 କିଲୋମିଟର ହେଉ କି 20 କିଲୋମିଟର ଭିତରେ ପ୍ରତିଟି ଗୋଟେ ଗୋଟେ ଟୋଲ୍ ପ୍ଲାଜା ଥାଏ। ସେ ଟୋଲ୍ ପ୍ଲାଜା ପାଖରେ କ'ଣ ଥାଏ ନା ପେଟ୍ରୋଲିଂ ଗାଡ଼ି, ଯେଉଁ ଆମର ପୋଲିସର ପେଟ୍ରୋଲିଂ ଗାଡ଼ି, ସେସବୁ ରଖାଯାଏ, ଫାୟାର ବ୍ରିଗେଡ଼ ସିଷ୍ଟମ୍ ରଖାଯାଏ, ତାପରେ ଆମ୍ବୁଲାନ୍ସ ସେବା ରଖାଯାଏ। ଏମିତିକି ବହୁତ ସାରା ସର୍ଭିସ୍ ଥାଏ, ଯେଉଁଟାକି ମାନି ନିଅନ୍ତୁ ଆପଣ ରୋଡ଼ରେ କିଛି ଆକ୍ସିଡେଣ୍ଟ ହେଉଛି, ଯେମିତିକି ଆପଣ ଦେଖିଥିବେ ଟୋ ସର୍ଭିସ୍। ଟୋ ମାନେ କ'ଣ? ଆପଣଙ୍କର କାର୍ଟି ମଝିରେ ହଠାତ୍ ବ୍ରେକ୍ଡାଉନ୍ ହେଇଗଲା କିମ୍ବା କିଛି ଖରାପ ହେଲା କିମ୍ବା ନିଆଁ ଲାଗିଲା, ତ ସେସବୁ ସେ କ'ଣ କରନ୍ତି ନା ସେଇ ଟୋଲ୍ ପ୍ଲାଜା ଦ୍ୱାରା ସବୁ ଅପରେଟ୍ ହୁଏ। ସେଇ ଏରିଆ ଭିତରେ ଯଦି ସେ ଟୋଲ୍ ପ୍ଲାଜା ଆସୁଛି, ତାହେଲେ ସେଇ ଟୋଲ୍ ପ୍ଲାଜା ସେ ସବୁ ଗାଡ଼ି ଯାଇକି, ଫାୟାର ବ୍ରିଗେଡ଼ ହେଉ କି ଆମ୍ବୁଲାନ୍ସ ହେଉ କି ପୋଲିସ ପେଟ୍ରୋଲିଂ ଗାଡ଼ି ହେଉ, ସେ ଜାଗାରେ ଯାଇକି ପହଞ୍ଚନ୍ତି। ଏଇ ଟାଇପ୍ର ସବୁ ଆମକୁ ବେନିଫିଟ୍ ମିଳେ। ତାପରେ ଆମେ ଡିସ୍କସନ୍ କରିବା ଯେ କେଉଁ ଗାଡ଼ି ପାଇଁ କେତେ ଟଙ୍କା ଆମର ଟୋଲ୍ ପ୍ଲାଜାରେ ଦେବାକୁ ପଡ଼େ। ଆପଣ ଜାଣିଥିବେ ଆମେ ବାଇକ୍ ପାଇଁ ଟୋଲ୍ ପ୍ଲାଜାରେ ଗୋଟେ ବି ଟଙ୍କା ଦେଉନାହୁଁ, କିନ୍ତୁ ଯେହେତୁ ଯେଉଁମାନେ ସବୁ କମର୍ସିଆଲ ଭେହିକିଲ୍ ଅଛି, ଟ୍ରାନ୍ସପୋର୍ଟ ଭେହିକିଲ୍ ଅଛି, ସେମାନେ ସବୁ କ'ଣ କରନ୍ତି ନା ଟୋଲ୍ ପ୍ଲାଜାରେ ତାଙ୍କର ଯେତିକି ବି ଏମାଉଣ୍ଟ ହେଉଛି, ସେ ଏମାଉଣ୍ଟଟାକୁ ସେ ଦେଇକି ଯାଆନ୍ତି। ଯେମିତିକି ଚାରି ଚକିଆ ପାଇଁ ଗୋଟେ ଅଲଗା ଏମାଉଣ୍ଟ, ଛଅ ଚକିଆ ପାଇଁ ଗୋଟେ ଅଲଗା ଏମାଉଣ୍ଟ, ବସ୍ ପାଇଁ, ଟ୍ରକ୍ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଅଲଗା ଏମାଉଣ୍ଟ। ତାପରେ ବି ସେଇଟା ବି ଦେଖାଯାଏ ଯେ ଗାଡ଼ିର କେତେ ଲୋଡ଼୍ ଅଛି। ଲୋଡ଼୍ ଅନୁସାରେ ବି ସେମାନେ କ'ଣ କରନ୍ତି, ଟୋଲ୍ ପ୍ଲାଜାରୁ ଟୋଲ୍ ପଇସା କାଟନ୍ତି। ଏବେ ଫ୍ରେଣ୍ଡ, ଡିସ୍କସ୍ କରିବା କି ଟୋଲ୍ ପ୍ଲାଜାରେ ସମସ୍ତେ ପଇସା ଦିଅନ୍ତିନି, କିଛିଟା ଏମିତି ବି ଲୋକ ଅଛନ୍ତି ଯେଉଁମାନଙ୍କୁ ଟୋଲ୍ ପ୍ଲାଜାରେ ଫ୍ରି ଅଫ୍ କଷ୍ଟରେ ସେମାନେ ମୁଭମେଣ୍ଟ କରିପାରନ୍ତି। ପ୍ରଥମତଃ ହେଉଛି ଆପଣଙ୍କର ଆମ୍ବୁଲାନ୍ସ। ଆମ୍ବୁଲାନ୍ସକୁ କୌଣସି ବି ଟୋଲ୍ ଟ୍ୟାକ୍ସ ଲାଗେ ନାହିଁ ଆଉ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଲେନ୍ ଥାଏ। ସେ ଲେନ୍ରେ କେବଳ ଆମ୍ବୁଲାନ୍ସ, ଆମର ଯେମିତିକି ଫାୟାର ବ୍ରିଗେଡ଼ ଗାଡ଼ି ହେଲା, ପୋଲିସ ପେଟ୍ରୋଲିଂ ଗାଡ଼ି ହେଲା, କିମ୍ବା ଆମର MLA, MP କିମ୍ବା ପ୍ରେସିଡେଣ୍ଟ, ଆମର Chief Minister, Prime Minister, President of India, ଏମାନେ ସବୁ କ'ଣ କରନ୍ତି?
ନା, ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଲେନ୍ ଥାଏ। ସେ ଲେନ୍ରେ ସେମାନେ ବିନା ଟୋଲ୍ ଟ୍ୟାକ୍ସରେ ଅନଲିମିଟେଡ଼ ସେମାନେ ଯାଇପାରିବେ। ଯେମିତିକି ଆମର ଇଣ୍ଡିଆନ୍ ଆର୍ମି ହେଲା, ଏସବୁ ଗାଡ଼ିକୁ ଟୋଲ୍ ଟ୍ୟାକ୍ସ ଲାଗେ ନାହିଁ। ଫ୍ରେଣ୍ଡସ୍, ଆଶା କରୁଛି ଏଇ ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଇନଫର୍ମେସନ୍ ଭଲ ଲାଗିଛି, ପ୍ଲିଜ୍ ସେୟାର କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଆପଣଙ୍କୁ ନେକ୍ସଟ କେଉଁ ଟାଇପ୍ର ଭିଡ଼ିଓ ଦରକାର, ଆପଣ କମେଣ୍ଟ କରି ଜଣାଇବେ। ମୁଁ ନିଶ୍ଚିତ ରୂପେ ସେଇ ଟାଇପ୍ର ଭିଡ଼ିଓ ଆପଣଙ୍କ ମାନଙ୍କ ପାଇଁ ନେଇକି ଆସିବି। ତ ରହିଲି, ବହୁତ ବହୁତ ଧନ୍ୟବାଦ।